ବିଜୟ ମହାପାତ୍ରଙ୍କ ସୁଯୋଗ୍ୟ ସନ୍ତାନ।
ନରେନ୍ଦ୍ର ଭାଇ ଜିନ୍ଦାବାଦ, ନରେନ୍ଦ୍ର ଭାଇ ଜିନ୍ଦାବାଦ।
ପାଟକୁରା ଗର୍ଦ୍ଦପୁର ବ୍ଲକ ସମ୍ମୁଖରେ ବରିଷ୍ଠ ଜନନେତା ବିଜୟ ମହାପାତ୍ରଙ୍କର ସୁପୁତ୍ର ଅରବିନ୍ଦ ମହାପାତ୍ରଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବଣ୍ଟନରେ ହୋଇଥିବା ବ୍ୟାପକ ଅନିୟମିତତା ଏବଂ ପ୍ରିୟାପ୍ରୀତି ତୋଷଣକୁ ବିରୋଧ କରି ହଜାର ହଜାର ସଂଖ୍ୟାରେ ବିଜୟ ସମର୍ଥକମାନେ ଗର୍ଦ୍ଦପୁର ବ୍ଲକ ସମ୍ମୁଖରେ ପ୍ରତିବାଦ ପ୍ରଦର୍ଶନ କରିଥିଲେ।
ନରେନ୍ଦ୍ର ଭାଇ ଜିନ୍ଦାବାଦ, ନରେନ୍ଦ୍ର ଭାଇ ଜିନ୍ଦାବାଦ, ବିଜୟ ଭାଇ ଜିନ୍ଦାବାଦ।
ବିଜୟ ଭାଇ ଜିନ୍ଦାବାଦ।
ପ୍ରଥମେ କୋରୁଆ ବସଷ୍ଟାଣ୍ଡଠାରୁ 4 କିଲୋମିଟର ବ୍ୟାପୀ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ସମସ୍ତ ସମର୍ଥକମାନେ ଗର୍ଦ୍ଦପୁର ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ ଏବଂ ସେଠାରେ ଅରବିନ୍ଦ ମହାପାତ୍ରଙ୍କ ନେତୃତ୍ୱରେ ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା ଓ ଏହା ପରେ ପରେ ଉପସ୍ଥିତ ହଜାର ହଜାର ବିଜୟ ସମର୍ଥକମାନେ ବିଜୟ ମହାପାତ୍ର ଜିନ୍ଦାବାଦ, ବାବୁ ଭାଇ ଜିନ୍ଦାବାଦ ଧ୍ୱନିରେ କମ୍ପିତ ହୋଇ ଉଠିଥିଲା। ଏଭଳି ଜୋରଦାର ନାରାବାଜି କରିଥିଲେ। ପରେ ପରେ ବିଡିଓ ଧର୍ମରଞ୍ଜନ ପଣ୍ଡାଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ସେ ବିଷୟରେ ଆମେ କଥା ହେବା। ମୁଁ ଚାହେଁ ଆପଣ ସମସ୍ତେ ମୋତେ ସହଯୋଗ କରନ୍ତୁ। ଆଜି ଆମେ ଏକ ମେମୋରାଣ୍ଡମ୍ ବିଡିଓଙ୍କୁ ଦେବୁ। ଏ ମେମୋରାଣ୍ଡମଟା କଲେକ୍ଟର ପାଖକୁ ଯିବ। ଯଦି ଆମେ ଦାବି ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, କଲେକ୍ଟର ଅଫିସ ଘେରାଉ କରିବୁ ଏବଂ
ଏବଂ ଅରବିନ୍ଦ ମହାପାତ୍ର ଓ ସମର୍ଥକମାନେ ବିଡିଓଙ୍କୁ ଚେତାବନୀ ମଧ୍ୟ ଦେଇଥିଲେ ଯେ ସୁଧୁରି ଯାଆନ୍ତୁ, ଏହା କେବଳ ମାତ୍ର ଟ୍ରେଲର ଦେଖିଲେ, ଆଗକୁ ପୁରା ସିନେମା ଦେଖିବେ ବୋଲି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି।
ବହୁତ ଯୋଗ୍ୟ ହିତାଧିକାରୀମାନେ ପଞ୍ଚାୟତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି, ରାସନ କାର୍ଡ଼ ପାଇନାହାନ୍ତି। ସେମାନେ ଏପର୍ଯ୍ୟନ୍ତ ବି ଶହ ଶହ ସଂଖ୍ୟାରେ ଚାଳ ଘରେ ରହୁଛନ୍ତି। ଆମେ ଚାହୁଁ ସେମାନଙ୍କୁ କେମିତି ନୂତନ ତାଲିକାରେ ତାଙ୍କ ନାଁ ପଞ୍ଜୀଭୂତ ହେଉ। ସେଥିପାଇଁ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ ବିଡ଼ିଓ ମହୋଦୟଙ୍କୁ। ଆମେ ଚାହୁଁ ସେ ଏଇଟା ଜିଲ୍ଲାପାଳଙ୍କୁ ଦେବେ ଏବଂ ନୂତନ ତାଲିକାରେ ତାଙ୍କ ନାଁ କେମିତି ପଞ୍ଜୀଭୂତ ହେଉ। ଆମେ ତାଙ୍କୁ 15 ଦିନ ଭିତରେ ତଦନ୍ତ କରିବାକୁ କହିଛୁ। ଯଦି ସେମାନେ ନ କରିବେ ତ ଆମର ଜନ ଆନ୍ଦୋଳନ ଗୋଟେ ହେବ, କେନ୍ଦ୍ରାପଡ଼ା ଘେରାଉ କରିବୁ ଆମେ।
ବାବୁ ଭାଇ welcome.
ଆମେ ବିଜୟ ମହାପାତ୍ର।
ବାବୁ ଭାଇ welcome.
ଅରବିନ୍ଦଙ୍କର ଏଭଳି ଭାବରେ ଜନସାଧାରଣ ପାଖରେ ଆବିର୍ଭାବ ହେବା ପାଟକୁରା ନିର୍ବାଚନ ମଣ୍ଡଳୀରେ ଏକ ରାଜନୈତିକ ଖୋରାକ ଜମିବାରେ ଲାଗିଛି। ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।